ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଭଦ୍ରାପାଲି ମିନର୍ଭା କୁକୁଡ଼ା ଫାର୍ମ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ସମସ୍ତେ ପାଟଣାଗଡ଼ ଘୁମେର ଗାଁର ବୋଲି ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ 10 ଜଣ ଶ୍ରମିକ ବ୍ରହ୍ମପୁରକୁ ଇଟା ଗଢ଼ିବାକୁ ଯାଉଥିବା ବେଳେ ବଲାଙ୍ଗୀର ବୈରାସର ରାସ୍ତା ମଝିରେ ଏକ କୁକୁଡ଼ା ଫାର୍ମ ନିକଟରେ ଠିଆ ହୋଇଥିବା ଏକ ଟ୍ରକରେ ପିଟି ହୋଇଥିଲା। ଘଟଣାସ୍ଥଳରେ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ତରଭା ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ନେବା ପର୍ଯ୍ୟନ୍ତ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 7 ଜଣ ଅତି ଗୁରୁତର ହୋଇ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଘଟଣା ଘଟିବାର 6 ଘଣ୍ଟା ବିତିଯାଇଥିଲେ ମଧ୍ୟ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ 2 ଜଣଙ୍କର ଖଣ୍ଡ ବିଖଣ୍ଡିତ ଶରୀର ପଡ଼ି ରହିଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ପୁଇଁତଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତରଭାରୁ ମନୋଜ ମନୋହରାଙ୍କ ସହ ବଲାଙ୍ଗୀରରୁ ମଧୁସୂଦନ ବୈଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।